ମହାଦେବ ଆର୍ ଜଗତଜନନୀ ମା ପାର୍ବତୀଙ୍କର ବିହାଘର ପୁରା ମାନବୀୟ ରୀତିନୀତି ଅନୁସାରେ ହେବା ବିହା। ହେଥିର୍ଲାଗି ଇହାଦେ ସବୁଆଡ଼େ ଉଷ୍ଣାକି। ଶୀତଳ ଷଷ୍ଠୀ ଯାତ୍ରାର ଖବରକେ ନେଇକରି ଦେଖମା ଆମର ଅଲଗା ସେଗମେଣ୍ଟ ଷଷ୍ଠୀ ଯାତ୍ରା। ଦିନ ଯେତ୍କି ପାସ୍କେ ପାସ୍କେ ଆସୁଛେ, ସେତ୍କି ସେତ୍କି ବଢୁଛେ ଉଷ୍ଣାକି। ଭୋଲା ବାବା ଆର୍ ଦେବୀ ପାର୍ବତୀଙ୍କର ବିହା ଲାଗି ଗଜଗଜେଇ ଗଲାନ ସମ୍ବଲପୁର ସହର। ଆର୍ ଦିନେ ଉତାରୁ ମାନେ 13 ତାରିଖନୁ ମୂଲ ହେଇଯିବା ବିହାଘରର ରୀତିନୀତି। ହେଥିର୍ଲାଗି ସବୁଆଡ଼େ ଇହାଦେ ପ୍ରସ୍ତୁତି ସରି ବସଲାନ। ଯାତ୍ରାକେ ଭଲ୍ ହିସାବେ ନାଇଁ ସାରବାର ତକ୍ ଇହାଦେ କାହାକେ ଫୁରସତ ନାଇଁନ। ମର୍ତେ ହେବା ସ୍ୱର୍ଗର ବିହା, ମାନେ ଭୋଲା ବାବା ଆର୍ ଦେବୀ ପାର୍ବତୀଙ୍କର ବିହା। ହେଥିର୍ଲାଗି ଇହାଦେ ଗହଲ ଚହଲ ସବୁ ଶିବ ମନ୍ଦିର। ଇଟା ଦେଖୁନ୍, ଇଟା ହଉଛେ ସମ୍ବଲପୁରର ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିର। ଦେଖୁନ୍ ଇନ କେନ୍ତା ହିସାବେ ଚାଲିଛେ ସଜବାଜ। ଇ ବର୍ଷ କିଛି ନୂଆ ଦେଖାବାରକେ ଚେଷ୍ଟା କରୁଛନ୍ ଇମାନେ। କାମେ ଲାଗି ପଡ଼ିଛନ୍ କାରିଗର, କାରଣ ସମିଆ ଆଘନୁ ସାରବାରକେ ପଡ଼ବା। ଇ ସବୁ ବନା ଚାଲିଥିବାର ମେଢ଼ ଶୀତଳ ଷଷ୍ଠୀ ଯାତ୍ରାର ଗୁଟେ ବଡ଼ ଆକର୍ଷଣ। ଯୁଗଲ ଦର୍ଶନ ଶୋଭାଯାତ୍ରାନେ ଶୋଭା ପାଇବା ସବୁ। ତିରୁପତି ବାଲାଜୀ ସାଙ୍ଗକେ ନୃସିଂହ ମୂର୍ତ୍ତିର ସଜବାଜ ବନେ ସୁନ୍ଦର ହିସାବେ ଚାଲିଛେ। ମାଟିର ମୂର୍ତ୍ତି ମାନେ ବି ଇହାଦେ ବନା ଚାଲିଛେ। ହେଲେ ଇଥର ପଶ୍ଚିମ ଓଡ଼ିଶାନେ ପହିଲା ଥର ଲାଗି ଝାଡ଼ୁଆପଡ଼ା କମିଟି ତରଫୁ ବନା ହେଇଛେ ଚାନ୍ଦି ମେଢ଼।
ଶୀତଳ ଷଷ୍ଠୀକି ଟିକେ ଆମେ ଉପଭୋଗ କରୁଛୁ, ଯେହେତୁ ଗୋଟେ ଓଡ଼ିଶାର ପ୍ରସିଦ୍ଧ ଯାତ୍ରା। ଆମେ ବି କଟକ ବାଲା ତାକୁ ବି ଉପଭୋଗ କରୁଛୁ ଶୀତଳ ଷଷ୍ଠୀକୁ।
କ'ଣ କ'ଣ ସ୍ପେଶାଲିଟି ରହୁଛି ଏଇ ବର୍ଷ?
ଏ ମାଟି ମୂର୍ତ୍ତି ସବୁ ସ୍ପେଶାଲ ରହୁଛି। ଆଉ
ଚାନ୍ଦି ମେଢ଼ କରିଛୁ ପଶ୍ଚିମ ଓଡ଼ିଶା ପ୍ରଥମ ଥର ପାଇଁ, ଯେନ୍ଟାକି 75ରୁ 80 ଲକ୍ଷ ଟଙ୍କା ଭିତରେ ସେଠି ଖର୍ଚ୍ଚ ହେଇଛେ। ଆଉ ସେଠି 1 କୁଇଣ୍ଟାଲ 35 କେଜି ରୂପା ଲାଗିଛି। ସେଟା ଆମର କମିଟିକେ ପହଞ୍ଚିଗଲାନ।
ସାଡ଼େ ଦଲେଇ ପଡ଼ାନେ ବି ଚାଲିଛେ ନୂଆ ଢଙ୍ଗେ ପରଭା ବନା, ଯେନ୍ଥି ହନୁମାନଙ୍କର ସାଙ୍ଗେ ଜଗନ୍ନାଥ ସଂସ୍କୃତିକେ ବି ଦେଖାଯାଉଛି। ଘୋଡ଼ା କୋଣାର୍କର ଚକ୍ର ବନେ ସୁନ୍ଦର ଦିଶୁଛେ। ବନେ ସୁନ୍ଦର ହିସାବେ ଏଟାକେ ବନଉଛନ୍ ପରଭା କାରିଗର। ସେନ୍ତା ମୁଦି ପଡ଼ାନେ ବି ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଲାନ। ଆର୍ ଦିନ କମ୍ ଥିବାର ଲାଗି ସଜବାଜ ଫୁଲ ଦମନେ ଚାଲିଛେ। ବିହା ଆର୍ ଯୁଗଲ ଦର୍ଶନ ଶୋଭାଯାତ୍ରାନେ ଯେନ୍ତା ଭକ୍ତଙ୍କର ମନକେ ଛିଁବା, ସେଥିର୍ ଲାଗି ଖାସ୍ ଧ୍ୟାନ ଦେସନ୍ ସବୁ ପୂଜା କମିଟି।
ଏଥର ଯେନ୍ ହନୁମାନ ପର୍ଭାଟା ବନବା, ସେଟା ଟିକେ ସମ୍ବଲପୁରୀ ଡିଜାଇନର ବନବା, ଖଡ଼ୁ ଖଗଲା ସପ୍ଟାପଟ ନେଇକରି। ଆଉ ମେନ୍ ମୁଖ୍ୟ ପର୍ଭାଟା ଶିବ ପାର୍ବତୀଙ୍କରଟା, ସେଠି ରହବା ଆମର ଓଡ଼ିଶା ସଂସ୍କୃତିରେ ଯେନ୍ କୋଣାର୍କ ମନ୍ଦିର ଅଛି, ପୁରୀର ଜଗନ୍ନାଥ ଟିକେ ରହିବେ।
ହଁ, ଏଥର ତ ଗୋଟେ ଆର ବର୍ଷ ନୁ ଏଥର ନୂଆ ବି ହେଉଛି, ଗୋଟେ ପଞ୍ଚମୁଖୀ ହନୁମାନ ଉପରେ ଗୋଟେ ହେଉଛି, ଆଉ ଗୋଟେ ଗରୁଡ଼ ସିଂହାସନ ଉପରେ ଗୋଟେ ହେଉଛି। କମ୍ ସେ କମ୍ ମାସେ ଲାଗିଯାଉଛି।
ଷଷ୍ଠୀ ଯାତ୍ରା ଲାଗି ଇହାଦେ ଗଜଗଜେଇ ଯାଉଛେ ସମ୍ବଲପୁର ସହର।
ଗୋଟେ ଦିନ ଉତାରୁ ପତର ପେଡ଼ି, ନନ୍ଦପଡ଼ା ନୁ ଝାଡ଼ୁଆପଡ଼ା ଆର୍ ମୁଦିପଡ଼ା ନୁ ବଡ଼ ବଜାର ସବୁ ନ ଇହାଦେ କାରିଗରୀର ଶେଷ ପର୍ଯ୍ୟାୟ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ସମ୍ବଲପୁର ହଉ କି ବରଗଡ଼ ଜିଲ୍ଲାର ବରପାଲି, ସବୁ ଇହାଦେ ଷଷ୍ଠୀ ଯାତ୍ରା ଲାଗି ଜୋରସୋର ସଜବାଜ। ଭୋଲା ବାବା ଆର୍ ମା ପାର୍ବତୀଙ୍କର ବିହା ଲାଗି ଗହଲ ଚହଲ ଲାଗୁଛେ ବରପାଲି ସହର। ଏ ବର୍ଷ ଇନ ଯାତ୍ରା 141 ବର୍ଷେ ପହଞ୍ଚିଥିବାର ବେଲକେ ଯାତ୍ରା କମିଟିନୁ ମୂଲ କରି କାରିଗର ଆର୍ କନ୍ୟା ପିତାମାତା କାହାକେ ଫୁରସତ ନାଇନ, ସଭେ ଲାଗି ପଡ଼ିଛନ୍ ସଜବାଜ ନେ। ସୋଲନେ ବନା ଚାଲିଛେ ଭିନ୍ନ ଭିନ୍ନ ରକମର ପରଭା। ପରଭା ଦେହେ ଭିନ୍ନ ଭିନ୍ନ ରକମର ଫୁଲ ଜଗନ୍ନାଥ ମହାପ୍ରଭୁ କରାଯାଉଛେ। ଇଆଡ଼େ ମାଟିନେ ଭିନ୍ନ ଭିନ୍ନ ମୂର୍ତ୍ତି ବନାନେ ଲାଗି ପଡ଼ିଛନ୍ କାରିଗର। ଇଟା ଷଷ୍ଠୀ ଲାଗି ହଉଛେ ସଜବାଜ। ହେଲେ ଇଟା ସମ୍ବଲପୁର ନାଇଁସେ, ଇଟା ହଉଛେ ବରଗଡ଼ ଜିଲ୍ଲାର ବରପାଲି, ଯେନେ ଯାତ୍ରା ଇ ବର୍ଷ ପହଞ୍ଚିଛେ 141 ନମ୍ବର ବର୍ଷେ। ଭୋଲା ବାବା ଆର୍ ଜଗତଜନନୀ ମା ପାର୍ବତୀଙ୍କର ବିହା ଲାଗି ଗହଲ ଚହଲ ଲାଗୁଛେ ବରପାଲି। ଆର୍ ଦିନେ ଉତାରୁ ମୂଲ ହେଇଯିବା ବିହାଘରର ରୀତିନୀତି। ବାବା କପିଲେଶ୍ୱରଙ୍କର ବରାତି ଆର୍ ଯୁଗଲ ଦର୍ଶନ ଲାଗି ଏ ସବୁ ସଜବାଜ ଚାଲିଛେ। ଯାତ୍ରା ଲାଗି କାନ୍ଥିବାଡ଼ା ସବୁଆଡ଼େ ଶିବ ପାର୍ବତୀଙ୍କର ଚିତ୍ର କଟା ଚାଲିଛେ। ହାତେ ଆର୍ କମ୍ ସମୟା ଥିବା ଲାଗି ଦିନ ରାତ ଗୁଟେ କରିଦେଇଛନ୍ କାରିଗର।
ତ ସବୁ ଜରି ତାମଡ଼ା କାମ ହେଉଥିଲା। ଏଇଟା ବରଷ 5-7 ହେଲାନ। ଲୋକଙ୍କର ମାନେ ଇଚ୍ଛା ଅନୁସାରେ, ଚାହିଦା ମାନେ ପସନ୍ଦ ଅନୁସାରେ ଥର୍ମାକଲ କାମ ଆରମ୍ଭ କରିଛୁଁ। ଆଉ ବେଳେବେଳକେ ଭଲ କରବାର୍ ଲାଗି ଚେଷ୍ଟା କରୁଛୁଁ। ଏଥର ଆହୁରି ବଢ଼ିଆ କରିଛୁଁ।
ଏ ବର୍ଷ ଆମର ମେନ୍ ମୁଖ୍ୟ ହେଉଛି ଆମର ଯେଉଁ ଯଜ୍ଞ ହେଉଛି ଶକ୍ତି ରୁଦ୍ର ଯଜ୍ଞ, ତାଡ଼କା ଅସୁର ପ୍ରୋଗ୍ରାମ, ଶିବଙ୍କର ବିବାହର ଯେଉଁ ଆମର ମେଢ଼ ଯାଉଛି, ତାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ତାର ମୁଖ୍ୟ ଆକର୍ଷଣ।
ସେଆଡ଼େ କପିଲେଶ୍ୱର ନଗର ନିବାସୀ ରାଜେନ୍ଦ୍ର ପୁଷ୍ଟିଙ୍କର ଘରେ ବି କାହାକେ ଝୁମରା ନାଇନ।
କାରଣ ଇଥର ମାଙ୍କୁ କନ୍ୟାଦାନ କରବେ ରାଜେନ୍ଦ୍ର ପୃଷ୍ଟି ଆର୍ ପତ୍ନୀ ଗୀତାଞ୍ଜଳି ପୃଷ୍ଟି। ପାର୍ବତୀଙ୍କର ଲାଗି ସୁନା ଗହନା, ଶାଢ଼ୀ, ଅଲଗା ଜିନିଷପତ୍ର ସବୁ ଘିନା ଘିନି କରିସାରିଲେନ। ସାଧା ବିହାଘରେ ଯେନ୍ତା ହେସି, ଭୋଲା ବାବାର ମାଙ୍କର ବିହା ବି ପୁରା ମାନବୀୟ ରୀତିନୀତି ଅନୁସାରେ ଏକା ହେସି। ହେଥିଲାଗି ବିହା ଲାଗି ନିମନ୍ତ୍ରଣ କାର୍ଡ ବି କରାହେଇଛେ। ଘରକେ କୁଣୁଆ ବି ଆସି ବସଲେନ। ତାଙ୍କର ନିଜର ଘରକେ ନିଜେ ଭଗବାନ ଶିବ ବର ବେଶେ ଆସୁଥିବା ଲାଗି ଇମାନଙ୍କର ଖୁସି କହିଲେ ନାଇଁ ସରି।
ଘରେ ଯେନ୍ତା ଝିଅ ବିହା କଲେ ଯେନ୍ତା ଯାହା କିଛି କାର୍ଡ଼ ଦିଆ ଦୁଇ, ସାମାନ ପତର ଘିନା ବିକା, ସମସ୍ତଙ୍କୁ ଡକା ହକା, ମାଉସୀ, ପିଉସା, ମଉସା ସମସ୍ତଙ୍କୁ ଫୋନ୍ କରିଛୁଁ, କାର୍ଡ଼ ମାନେ ଦେଇଯାଇଛୁଁ। ସମସ୍ତେ ଆସିକରି ଘରେ ଆମର ବହୁତ କୁଣୁଆ ମାନେ ଆସିଲେନ।
ମୋର୍ ଖୁରି ଗିନା ବିକା ଚାଲିଛେ, କପଡ଼ା ଲତା, ସୁନା ରୂପା ସବୁ ପ୍ରକାର ଘିନା ବିକା ଚାଲିଛେ। ଘର ଘଷା ଘଷି ନେଇକରି କଲର୍ ଫଲର୍ ସବୁ ଯୋଜନା ଆମର ଚାଲିଛି। ଏତନେ ଖୁସି ଯେହେତୁ ମୁଁ ଜଗତ ଜନନୀ ମା ପାର୍ବତୀଙ୍କୁ ଝିଅ ହିସାବରେ ପାଇଛେ, ମୁଇଁ ମୋର ବହୁତ ବହୁତ ଖୁସି ଲାଗୁଛି, ବହୁତ ଧନ୍ୟ ମନେ କରୁଛି।
ଜୁନ୍ 13 ନୁ 19 ତାରିଖ ତକ୍ ପୁରା ହପ୍ତେ ଧରିକରି ଚାଲବା ଶିବ ପାର୍ବତୀଙ୍କର ବିହାଘର। ହେଥିଲାଗି ଇହାଦେ ସବୁଆଡ଼େ ଉଷ୍ଣାକି। ବରଗଡ଼ ବରପାଲିନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।